ସରକାରଙ୍କ ନିୟମ ଦିବ୍ୟାଙ୍ଗ ରେସନ ହିତାଧିକାରୀଙ୍କୁ କାଳ ହୋଇଛି। ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ଗତ ମାସରୁ ରେସନ ସାମଗ୍ରୀ ବନ୍ଦ ହୋଇଛି। ଏପରିକି ହିତାଧିକାରୀଙ୍କ ସମ୍ପର୍କୀୟ ରେସନ ବାବଦରେ ପଚାରିଲେ ଆଧାର ନାହିଁ ତ ଚାଉଳ ନାହିଁ ବୋଲି ଡିଲରମାନେ ରୋକଠୋକ ମନା କରି ଫେରାଇ ଦେଇଛନ୍ତି। ଯେଉଁ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ସରକାର ଚିହ୍ନଟ କରି ଅଗ୍ରାଧିକାର ଭିତ୍ତିରେ କାର୍ଡ ଯୋଗାଇ ଦେଇଥିଲେ, ସେମାନଙ୍କ ଉପରେ ବର୍ତ୍ତମାନ ଆଧାରର ଛାଟ ଲଗାଯାଇ ରେସନ ବନ୍ଦ କରାଯାଇଛି। ଏଇଭଳି ଉତ୍କଟ ସମସ୍ୟା ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଦେଖାଯାଇଛି। ଖବର ଅନୁଯାୟୀ, ସରକାରୀ ନିୟମ ଯୋଗୁଁ 2 ମାସ ତଳେ ବ୍ଲକର ସମସ୍ତ ଡିଲର ସମସ୍ତ ରେସନ କାର୍ଡରେ ଆଧାର ସଂଯୋଗ ପାଇଁ ସୂଚାଇ ଦେଇଥିଲେ। ତେବେ ବାହାନଗା ବ୍ଲକରେ ଅଦ୍ୟାବଧି 100% ଆଧାର ହୋଇନଥିବାରୁ ସୂଚନା ରହିଛି। ଏଭଳି ସ୍ଥିତିରେ ବ୍ଲକର ବିଭିନ୍ନ ପଞ୍ଚାୟତରେ 2000 ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବୃଦ୍ଧ ଓ ବୃଦ୍ଧା ଆଧାର ନଥିବାରୁ ରେସନ ପାଉନାହାନ୍ତି। ଏପରିକି ଆଧାର ନଦେଲେ ସେମାନଙ୍କ ନାମ କାର୍ଡରୁ କାଟି ଦିଆଯିବ ବୋଲି ମଧ୍ୟ କେତେକ ଡିଲର ଚେତାବନୀ ଦେଇଛନ୍ତି। ତେବେ ଶଯ୍ୟାଶାୟୀ ବୃଦ୍ଧ, ବୃଦ୍ଧା ଓ ଦିବ୍ୟାଙ୍ଗ କିଭଳି ଆଧାର ପାଇବେ, ତାହା ସେମାନଙ୍କ ପାଇଁ ବିରାଟ ପ୍ରଶ୍ନବାଚୀ ହୋଇ ରହିଛି। କିଛି ବୃଦ୍ଧ ବୃଦ୍ଧାଙ୍କ ଟିପ ମଧ୍ୟ ମେସିନ୍ ଗ୍ରହଣ କରୁନାହିଁ। ଏଭଳି ଅବସ୍ଥାରେ ବ୍ଲକରେ 2000 ହିତାଧିକାରୀଙ୍କ ସବୁଦିନ ପାଇଁ ରେସନରୁ ବଞ୍ଚିତ ହେବାର ଆଶଙ୍କା ଦେଖାଦେଇଛି। ଅଭିଯୋଗ କରିବାରୁ ହିତାଧିକାରୀ ଘଣ୍ଟା ଘଣ୍ଟା ଧରି କାର୍ଯ୍ୟାଳୟରେ ଲମ୍ବା ଲାଇନରେ ଛିଡ଼ା ହେଲେ ବି ସମସ୍ୟା ସମାଧାନ ହେଉନଥିବାରୁ ବ୍ଲକ ଯୋଗାଣ ନିରୀକ୍ଷିକା ଏଲିନା ସାହୁ ମଧ୍ୟ ସର୍ବଦା କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିବାରୁ ସମସ୍ୟାର ସମାଧାନ ହେଉନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ବାଲେଶ୍ୱର ଖବର।